ପୁଣି ରାଜ୍ୟର 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଲା, ଯାହାକି ସାରା ରାଜ୍ୟରେ ବର୍ତ୍ତମାନ ଭୟ ଆଉ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଗୋଟିଏ ଦିନରେ କେବଳ ଗତକାଲି 15ଟି ପଜିଟିଭ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ତେବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ 20କୁ ଛୁଇଁଛି, ଯାହା ସବୁଠାରୁ ବଡ଼ ଖବର। ଆସନ୍ତୁ ଜାଣିବା କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର ଏବଂ କରୋନାକୁ ନେଇ ବର୍ତ୍ତମାନର ଅପଡେଟ୍ ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ରାଜ୍ୟରେ ଗୋଟିଏ ଦିନରେ ଗତକାଲି 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଭୁବନେଶ୍ୱରର ସୂର୍ଯ୍ୟନଗରରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ନିକଟ ସଂସ୍ପର୍ଶରେ ଆସିଥିବା 7 ଜଣ ଗତକାଲି କରୋନା ପଜିଟିଭ ତାଙ୍କର ଚିହ୍ନଟ ହୋଇଛି। ଏହି 7 ଜଣଙ୍କ ମଧ୍ୟରେ ଆକ୍ରାନ୍ତଙ୍କ ପତ୍ନୀ, ଝିଅ ଓ ଭଡ଼ାଟିଆ ଲୋକ ଅଛନ୍ତି। ଫଳରେ ଗତକାଲି ଭୁବନେଶ୍ୱରରେ ସମୁଦାୟ 10 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ପୁରୀ ଓ ଯାଜପୁରରୁ ଜଣେ ଲେଖାଏଁ କରୋନା ସଂକ୍ରମଣର ଶିକାର ହୋଇଥିବା ସେମାନଙ୍କ ସ୍ୱାବ ନମୁନା ପରୀକ୍ଷାରୁ ଜଣାପଡ଼ିଛି। ଏହାବାଦ ଭଦ୍ରକରୁ 2 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ଗତକାଲି ସକାଳେ ରାଜ୍ୟର ଷଷ୍ଠ ଆକ୍ରାନ୍ତ କଟକରୁ ଠାବ ହୋଇଥିଲେ। ଏହାପରେ ସନ୍ଧ୍ୟାରେ ଭୁବନେଶ୍ୱରର ବମିଖାଲ ଅଞ୍ଚଳରୁ ଏକାବେଳକେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତାପରେ ରିପୋର୍ଟ ଆସିଲା, ପୁଣି 11 ଜଣଙ୍କ ରିପୋର୍ଟ ଆସିଲା ପଜିଟିଭ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଜି ମଧ୍ୟ ବହୁତ ଲୋକଙ୍କର ଟେଷ୍ଟ ହେବ, ବହୁତ ଲୋକଙ୍କର କରୋନା ନେଗେଟିଭ ଆସିବ କି ପଜିଟିଭ ଆସିବ, ଏହାର ଅପଡେଟ୍ ମୁଁ ଆପଣମାନଙ୍କୁ ଦେବି କିଛି ସମୟ ମଧ୍ୟରେ। ତେବେ ଆପଣମାନେ ନିଶ୍ଚିନ୍ତ ଚ୍ୟାନେଲ ସହିତ କନେକ୍ଟ ହେଇ ରୁହନ୍ତୁ। ଆଉ ଆଜି ଯାହା ଯଦି ଆମେ ସ୍ଥିତି ଦେଖିବା ରାଜ୍ୟର, ତେବେ ସରକାର ବର୍ତ୍ତମାନ କଟକ, ଭଦ୍ରକ ଆଉ ଭୁବନେଶ୍ୱର ତିନୋଟି ଅଞ୍ଚଳକୁ ବା ତିନୋଟି ଜିଲ୍ଲାକୁ କରିଥିଲେ ସଟଡାଉନ୍ କରିଥିଲେ, ଲକଡାଉନ୍ ପରିବର୍ତ୍ତେ ସଟଡାଉନ୍ କରିଥିଲେ। ତାପରେ ଯେଉଁ ଚିହ୍ନଟ ହେଇଛନ୍ତି ପୁରୀରେ, ତାପରେ ଆପଣଙ୍କର ଯାଜପୁରରେ, ଏଇସବୁ ଯେଉଁ ଚିହ୍ନଟ ହେବା ପରେ ସରକାର କ'ଣ ପଦକ୍ଷେପ ନେବେ ଏହାର, ତାହାର ମଧ୍ୟ ଅପଡେଟ୍ ମୁଁ କହିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.